ଯିବାକୁ ମଥୁରାପୁର। ମନରେ ଭାବୁଅଛ କି, ମନରେ ଭାବୁଅଛ କି, ବଡ଼ ଚଢ଼େଇ ମନରେ ନାବିକ ନବା।
ଟିକେ ଅପେକ୍ଷା କର। ଏ ଯାଉଛି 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 ରେ। ଏହି ତ ଠିକ ସମୟ, ଠିକ ସମୟ, ଠିକ ସମୟ। ଏ ସମୟରେ ମୋର ଗୋପୀଗଣ ମଥୁରାକୁ ଯିବେ। ସର୍ବେ ଗୋପୀଗଣ ମୋର ଆଜ୍ଞା ମାନି ଆଜି ବଢ଼ିବୁ ଯମୁନା। ଖେଳ କ୍ରୀଡ଼ା ରଖିବି ହରି ବ୍ରଜଙ୍ଗନା। ଘାଟ କୂଳେ ପ୍ରଭୁ ତମ ନାମ ଧରୁ ଧରୁ ଏକ ହୋଇ ବିହୟ ନାମ ନେଉଅଛି। କୃଷ୍ଣ କରୁଣା ସିନ୍ଧୁ ହରି ଦୀନବନ୍ଧୁ ଜଗତପତେ। ଗୋପିକାକାନ୍ତ।
ଚରଣେ ପଶିଲି ଶରଣ ଶରଣ ରଖ ନାରାୟଣ। ପାପି ଅନାଦି ପରମ କାରଣ କାରଣ ରଖ ନାରାୟଣ। ମୋହ ମାୟାରେ ମୁଁ ପଡ଼ି ଯାଇଛି ରଙ୍ଗ କଣ୍ଢେଇର ପଛେ ଧାଇଁଛି। ମୋହ ମାୟାରେ ମୁଁ ପଡ଼ି ଯାଇଛି ରଙ୍ଗ କଣ୍ଢେଇର ପଛେ ଧାଇଁଛି। ମୋହ ମାୟାକୁ କରିଲେ ହରଣ ରଖ ନାରାୟଣ। ଯେଉଁ ଗୋଲାପକୁ ଭଲ ପାଉଥିଲି କଣ୍ଟାର ଆଘାତ ସହି ଆଜି ସେ ଗୋଲାପ ଦୂରେଇ ଯାଉଛି, କାହାକେ କହିବି ଯାଇ? ହେ ଭଲ ମୁଁ ପାଉଛି, ଭଲ ପାଉଥିବି ଜନ୍ମ ଜନ୍ମ ପାଇଁ। ହେ ଭଲ ମୁଁ ପାଉଛି, ଭଲ ପାଉଥିବି ଜନ୍ମ ଜନ୍ମ ପାଇଁ। ତୁମ ପାଇଁ ରାଧେ ଯମୁନା ଘାଟରେ ହେ ମାୟା କହିବାର ତ ସାଜିଛି। ହେ କଳା ବାଦଲଟା ଢାଙ୍କି ଆସିଲାଣି, ପଥ ଅନ୍ଧାର ଦିଶିଲା ଲୋ, ରୂପେ ବେଙ୍ଗୁଲିଲାଣି। ଛାଇ ପବନ ଆସିଲାଣି ଲୋ, ରୂପେ ବେଙ୍ଗୁଲିଲାଣି। ହେ ମା ସିନା ଜାଣେ ପୁତ୍ରର ବେଦନା, ବାପ କି ବୁଝିବ କାହୁ? ହେ କାମା କୋଳେ ଆଶ୍ରୟ ରଖିଲେ ହେ ବିପତ୍ତି ଆସିବ କାହ? ମାଲ ତୁ ବସି ଥିବୁ ମନାବ ଉପରେ ବୁଝିବି ତୋ ପୟରେ। ମାଲ ତୁ ବସିଥିବୁ ମନାବ ଉପରେ ବୁଝିବି ତୋ ପୟରେ।
ବ୍ରହ୍ମକୁ ଡାକିଦେଲେ, ମା ବାସେଳୀକି ଡାକିଦେଲେ। ମୋ ଯମୁନା ନଈଟା କଣ ପାପ କଲା? ପଦେ ଡାକିଦବା, ତାପରେ ଦେଖିବା ଆର କୂଳ ଘାଟରେ କିଏ କାହିଁକି ଡାକୁଥିଲେ, ନାଇଁ କି? ଦେଖିବା ପଦେ। ଏ ବଢିଗଲା ରେ, ଏ ବଢିଗଲା ରେ ଯମୁନାର ପାଣି, ଦୁଇ କୂଳ ଖାଇ ଗଲା। ଏ ଅଛି ନା ବନେଉଛି ମୁଁ କେଉଟ ଘରର ପିଲା। ଏ ବଢିଗଲା ରେ ଯମୁନା ପାଣି, ଦୁଇ କୂଳ ଖାଇ ଗଲା। ନା ବନେଉଛି ମୁଁ କେଉଟ ଘରର ପିଲା। ଏ ଯା ବଢିଲା ଏ ଯମୁନା, ନିର୍ମର ଭାଙ୍ଗିଗଲା। ଏ ଯା ବଢିଲା ଏ ଯମୁନା, ନିର୍ମର ଭାଙ୍ଗିଗଲା। ମୋ ପାଖେ କେଉଁ କାମ କିଲୋ? ମାଛ ନବ ମାଛ? ଏ ରୋହି ଆଣିଛି ରୋହି, ଏ ମୁଟୁଆ ମୁଟୁଆ ଚିଆଁ, ପତଳା ପତଳା କେରାଣ୍ଡି ବି ଆଣିଛି, ନାଳୁଆ ନାଳୁଆ ବାହାର ବି ଆଣିଛି। କିଲୋ ମୋ କାଠୁଆ ନବ କିଲୋ? କିଲୋ କେଉଟ ଘାଟିଆ ବୋଲି, କିଲୋ କେଉଟ ଘାଟିଆ ବୋଲି, କିଏ ଡାକୁଛି ମତେ କେଉଟ ଘାଟିଆ ବୋଲି? କିଲୋ ଡାକ ଦେଇ ମୋର କିଳା ଭାରି ପସନ୍ଦ ଆଉ ତ କାଳିଆ କିଲୋ ଡାକ ଦେଇ ମୋର କିଳା ଉଠେଇ ଦେଲ ମତେ କେଉଟ ଘାଟିଆ ବୋଲି। ଶୋଇଥିଲି ପଡ଼ିଆରେ, ଡାକ ଶୁଭିଲା କନରେ, ଉଠି ଦେଖିଲି। ଶୋଇଥିଲି ପଡ଼ିଆରେ, ଡାକ ଶୁଭିଲା କନରେ, ଉଠି ଦେଖିଲି।
କିଏ ଗୋ ତୁମେ, କିଏ ଗୋ? ହଁ, ହେ ଦହି ଦିଅ, ଦହି ଦିଅ ହେ ସତାଲି, ହେ ତୁମେ ଗୋପର ଗାଁର କି ଆଇଛ ବୋଲି, ତୁମେ ଗୋପର ଗାଁର କି ଆଇଛ ବୋଲି। ଫୁଲଗଜରା ମୁଠି କରି ଦହି ହାଣ୍ଡି ବୁହି କରି, ଫୁଲଗଜରା ମୁଠି କରି ଦହି ହାଣ୍ଡି ବୁହି କରି, କିଏ ଗୋ ତୁମେ, କିଏ ଗୋ? ଦହି ଦିଅ, ଦହି ଦିଅ ହେ ସତାଲି, ତୁମେ ଗୋପର ଗାଁର କି ଆଇଛ ବୋଲି, ତମେ ଗୋପର ଗାଁର କି ଆଇଛ ବୋଲି, ହେ ତୁମେ ଗୋପର ଗାଁର କି ଆଇଛ ବୋଲି, ତମେ ଗୋପର ଗାଁର କି ଚାଲିବି ଭୋଲି। କୂଳରେ ଥାଇ କିଏ କିଲ ତୁମେ ପାରୁ ତୁମେ କାହା ନାଗରୀ? କେଉଁ ଉଦ୍ଦେଶ୍ୟରେ ଡାକୁଛ ମତେ ଘାଟ?
ହ୍ୟାଲୋ।
ଆଲେ ବଉଳ, ଦେଖିଲ ଦେଖିଲ, କାଲି ସକାଳେ ଏଇ ଘାଟରେ ଆମେ ପାର ହଉଥିଲେ କି ନାଇଁ?
ହଁ ନାଇଁ। ହଁ। ହଁ, ଆଜି ସେ ଜାଣିପାରୁନି।
ଆଜି ସେ ନନା ଜାଣିପାରୁନାହାନ୍ତି।
ହଁ, ଜାଣିପାରିଛନ୍ତି, ଭଲ କି ପରିଚୟ ଦେଲେ ଜାଣିପାରିବ।
ହଉ, ତାକୁ ଭଲ ପରିଚୟ ଦେଇଦେବା।
ହଁ।
ଏ କୂଳରେ ରହି ଡାକେ ରାଧା ଆଇ, ଶୁଣରେ ପିଲା ନାଉରୀ, ଏ ଯମୁନା ବାରି ଦିଲି ପାର କରି ମଥୁରାକୁ ନେବୁ ଦହି। ହେ ଭାଇ, କାଲି ପାର କରିଥିଲେ, ଆଜି ଜାଣିପାରୁନା। ତତେ ଡାକୁଛୁ ଘାଟରେ ରହି ଗୋ, ତତେ ଡାକୁଛୁ ଘାଟରେ ରହି ଗୋ। ହେ ନାଉରୀ ରେ, କେନ୍ତା କରି ବେଲା ଉଛା ହେଉଛେ। ପିଲା ନାଉରୀ ରେ, କେନ୍ତା କରି ବେଲା ଉଛା ହେଉଛେ। କଣ କରୁଛୁ, କଣ ଭାବୁଛୁ, ଶୁଣୁ ରେ ପିଲା ନାଉରୀ, ପାର କରିବୁ ପାର ନବୁ ପଡୁଛି ଯମୁନା ବାରି। କଣ କରୁଛୁ, କଣ ଭାବୁଛୁ, ଶୁଣୁ ରେ ପିଲା ନାଉରୀ,
ରାଧାମା ତାଙ୍କର ପରିଚୟ ଦେଇଦେଲେ, ଗୋପପୁରରୁ ଆସିଛନ୍ତି, କିଏ କିଏ ଆସିଛନ୍ତି।
ଆଜ୍ଞା।
ତେଣୁ ଆଧାରକୁ ଯିବାନି, ସିଧା ଅସୁବିଧାକୁ ଯିବା।
ଆଜ୍ଞା।
ତମେ ଦେଖିବା ଅସୁବିଧା କଣ ଟିକେ ଦେଖାଉଛ, ମୀମାଂସା କରିବା। ଆଲବମ ଅଧାରୁ ଅଧା କିଛି ନାହିଁ, ପଦେ ପଦେ।
ନାଉରୀ କହୁଛନ୍ତି 7 ଦିନ ହେଲା ଝଡ଼ ବର୍ଷା ଲଗାଣ ବର୍ଷା ହେଉଛି, ତେଣୁକରି 7 ଦିନ ହେଲା ମୋ ତୁଣ୍ଡକୁ କିଛି ଅନ୍ନ ଯାଇ ନାହିଁ।
ଅନ୍ନ ନାହିଁ।
ତେଣୁକରି ଏମିତି ଗୋଟେ ଖାଦ୍ୟ ଦିଅ ଯାହାଫଳରେ କି ମୁଁ ଖାଇଲେ ମୁଁ କିଛି ବଞ୍ଚିବି।
ମୋର ବଳ ହବ, ଏନର୍ଜି ପାର କରିବ, ସେ ଆମକୁ ପାର କରିବ।
ହଁ, କେମିତି ଝଡ଼ ବତାସ ରଖିଲେ ହେଇଛି ନା?
ହଁ।
ଗଙ୍ଗା ଯମୁନା ସରସ୍ୱତୀ ବିଷ୍ଣୁ ଗତି, ଗଙ୍ଗା ଯମୁନା ସରସ୍ୱତୀ ବିଷ୍ଣୁ ଗତି। ଆଜ୍ଞା, ଜଗନ୍ନାଥ ଦାସ କହିଲେ ଗଙ୍ଗା ଯମୁନା ସରସ୍ୱତୀ ବିଷ୍ଣୁଙ୍କ ନଖ ଜାତ ହୋଇଛନ୍ତି। ଏଇ ତିନୋଟି ନଦୀରେ ଅନବରତ ବର୍ଷା ଝଡ଼ ତୋଫାନ ଆସିବ। ଆଉ ପଦେ ଲେଖିଲେ, ଏ ଜଳେ ଯେ କର୍ମ କରଇ ତ୍ରିପୁରୀ ଧନ୍ୟ ଅଟେ ସେହି। ଆଜ୍ଞା, ଯେମିତି ଇନ୍ଦ୍ର 7 ଦିନ ହେଲା ବର୍ଷା ଶିଳା ବରଫ ପକାଇଲା, ଗିରି ଗୋବର୍ଦ୍ଧନକୁ କୃଷ୍ଣ ଟେକି ଧରିଲେ। 7 ଦିନ ପର୍ଯ୍ୟନ୍ତ ଲଗାଣ ଝଡ଼ ବର୍ଷା ହେଲା। ସେଇଠି କଣ ଯେମିତି ହରି କୃଷ୍ଣ 7 ଦିନ ହେଲା ଟେକି ଧରିଥିଲେ, ସେଇଠି ଗୋବିନ୍ଦ ନାମଟି ଆସିଥିଲା। ଗୋବିନ୍ଦ ନାମ ରସକୁ ପାନ କରି ଗୋପଙ୍କ ନାମରେ 16 ସହସ୍ର ଯେତେ ସବୁ ତାଙ୍କର ଥିଲେ କୋଇଲି ପରି ସମସ୍ତ ଜୀବଜନ୍ତୁ ସେଇ ଗୋବର୍ଦ୍ଧନ ପାହାଡ଼ ତଳେ ହିଁ ରହିଗଲେ। ଆଜ୍ଞା, ଗୋବିନ୍ଦ ନାମ ଉଚ୍ଚାରଣ କରି ମୁଁ ସେଇ କଥା କହୁନି ଆଜ୍ଞା। ଅଭିରାମ ପରମହଂସ ପଦେ ଲେଖିଲେ, କଣ ଲେଖିଲେ?
ଏ ରାଜ୍ୟକର।
ହ୍ୟାଲୋ ବଡ଼।
ରାଧା ନାମ ପ୍ରିୟ ସୁଧା ସଦା ସର୍ବଦା, ରାଧା ନାମ ପ୍ରିୟ ସୁଧା ସଦା ସର୍ବଦା। ରାଧା ନ ଭଜିଲେ ଲାଗେ ସଂସାରେ ବାଧା। ରାଧା ନାମ ପ୍ରିୟ ସୁଧା ସଦା ସର୍ବଦା।
ଗୋବର୍ଦ୍ଧନରେ ତଳେ ରହିଗଲେ। ଆମର କୃଷ୍ଣ ଗିରି ଗୋବର୍ଦ୍ଧନକୁ ଟେକିକି ରଖିଲେ। ଗୋବିନ୍ଦ ଗୋବିନ୍ଦ ନାମ ଉଚ୍ଚାରଣ କରି ସେ 7 ଦିନ ପର୍ଯ୍ୟନ୍ତ ବି ଉପାସ ଥିଲେ ବି ଭୋକରେ ବି ସେ ତାଙ୍କର ଭୋକ ମେଟାଉଥିଲେ ଗୋବିନ୍ଦ ନାମ ଉଚ୍ଚାରଣ କରି। ତେଣୁ ଘାଟରେ ତ କେହି ନାହାନ୍ତି, ମୁଁ ରାଧା ଅଛି। ଅଭିରାମ କହିଲେ ରାଧା ନାମ ରସକୁ ପାନ କରି ତମେ ନାବକୁ ଆଣ, ତମ ତୃଷା ମେଟିଯିବ। ଆଉ ଶୁଣ ଗୋ ନାଉରୀ ମନ ସ୍ଥିର କରି, ମୋ ନାମ ଉଚ୍ଚାର ରହି ଗୋ, ମୋ ନାମ ଉଚ୍ଚାର ରହି, ତୃଷା କ୍ଷଣ ଆଜ ତୋର ମେଣ୍ଟିଯିବ, ତୃଷା କ୍ଷଣ ଆଜ ତୋର ମେଣ୍ଟିଯିବ। 49 ବାଇ ବାୟୁରେ ତୋର ଆଜ ରହିବ। ବାଇ ଖାଇକି ନାବ ଚଢିବ ଗୋ, ତୋର ହଇବ ଭାବ।
ବାପାରେ, ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ପଦେ କୁହନ୍ତି, ମତେ ଯେ କରିଥା ମୁଁ ତାର କରେ ସର୍ବନାଶ। ହେ ଶୁଣ ଗୋପ ମନ କର୍ଣ୍ଣ ଦେଇ, ଯେବେ କହୁଅଛ ଗୋବିନ୍ଦ, ଯେବେ କହୁଅଛ ଗୋବିନ୍ଦ, ଏ ତାକୁ ଡାକି ଦିଅ କରିଦେବ ପାର, ଏ ତାକୁ ଡାକି ଦିଅ କରିଦେବ ପାର, କି ପାଇଁ ମତେ ଡାକୁଛ ଡାକ ଗୋବିନ୍ଦ ଗୋବିନ୍ଦ। ଘାଟେ ହୋଇବ ତମତେ ପାର, ଡାକ ଯେ ଗୋବିନ୍ଦ।
ଆଜ୍ଞା ଲକ୍ଷ୍ୟ କରିବେ ଏଠି ସେ କହିଲେ ନା ଅତି ବଡ଼ି ଜଗନ୍ନାଥ ଦାସ କହିଲେ ମତେ ଯେ କରୁଥାଏ ଆସ ମୁଁ ତାର କରବେ ସର୍ବନାଶ, ମୁଁ ତାର କରେ ସର୍ବନାଶ। ମତେ ଯେ କରୁଥାଏ ଆସ ସର୍ବନାଶ କଣ କରେ? ବାଧା ବିଘ୍ନ ମୋହ ମାୟାରେ ଯେ ପଡିଥିବ ସେଇ ମୋହ ମାୟାକୁ ସେ ଖଣ୍ଡନ କରିବେ। ଆଜ୍ଞା ଏଇ ଯୋଉ ପଦଟି ଗାଇଲେ ନନା ଆମର ଭାଇ, ଏଇଟା ଆମର ଭାଗବତରେ ଲେଖା ନାହିଁ ଆଜ୍ଞା, ଏଇଟା ହଉଛି ନୃସିଂହ ପୁରାଣ। ହିରଣ୍ୟକଶିପୁ ତାଙ୍କ ପୁତ୍ର ପ୍ରହ୍ଲାଦକୁ କହୁଛନ୍ତି ମତେ ଯେ କରୁଥାଏ ଆସ ମୁଁ ତାର କରେ ସର୍ବନାଶ। ଆଜ୍ଞା ଆଉ ପଦେ କଣ କହିଲେ ହିରଣ୍ୟକଶିପୁ ତାଙ୍କ ପୁତ୍ର ପ୍ରହ୍ଲାଦକୁ, ଯେବେ ବଜିବୁ ହରି ହରି ଅଳପ ଦିନେ ଯିବୁ ମରି। ହେ ପୁଅ, ମୁଁ ତୋର ଭଜିବା ହିରଣ୍ୟାକ୍ଷ ଦକ୍ଷ ଉପମାଜେ ରାଜା, ତୁ ମତେ ଭଜିବୁ ନା ତୁ ହରିକି କାଇଁ ଭଜିବୁ? ତୁ ଯଦି ହରିକି ଭଜିବୁ ତତେ ମାରିଦେବି। ମୋର ଅଛି କୟାଧୁ ଅଛି, ତତେ ଅଗ୍ନିରେ ପୋଡ଼ିଦବ, ତତେ ଜଳରେ ବୁଡେଇଦବ, କୁମ୍ଭୀର ଆଗରେ ତତେ ଦେଇଦେବି, ତେଣୁକରି ମତେ ଡାକିନି। ସେଇଟା ଛାଡ଼ିଦିଅ ଅଲଗା, ଏଇଟା ଭାଗବତରେ ଲେଖାଯାଏ ନାହିଁ। ହଁ ହଉ, ସେ କହୁଛନ୍ତି ମତେ ଯେ କରୁଥାଏ ଆସ ମୁଁ ତାର ସର୍ବନାଶ କରେ। ଆଉ କେହି କରେ ନାହିଁ। କିଏ?
ସିଏ କହିଲେ ତମେ ଗୋବିନ୍ଦକୁ ଡାକ, ସେ ତମ ପାର କରିଦବ।
ଗୋବିନ୍ଦକୁ ଡାକିବି। ହଉ ଟିକେ ବଜେଇଲ। ଯେବେ ମୁଁ ଗୋବିନ୍ଦ ନାମକୁ ଧରିବି ସେଠାକୁ ସିଏ ଆସିବ, ସେଠାକୁ ସିଏ ଆସିବ। ଆଜ୍ଞା ଦିନେ ଏକୁଟିଆ ଯାଇଥିଲି ଯମୁନାକୁ ନୀର ଆଣିବା ପାଇଁ, ଯୋଉ ହଇରାଣ କରିଛି ମତେ, ମୋ ଠେକି ଭାଙ୍ଗିଦେଲା, ମତେ ସେ ବହୁତ ହଇରାଣ କରୁଛି। ଯେବେ ମୁଁ ଗୋବିନ୍ଦ ନାମକୁ ଧାଇବି ସେଠାକୁ ସିଏ ଆସିବ, ସେଠାକୁ ସିଏ ଆସିବ। ଦହି ଦୁଧ ସବୁ ଭାଗିଣ ଯେ ଦବ, ଆଉ ଦହି ଦୁଧ ସବୁ ଭାଗିଣ ଯେ ଦବ। ବାଳ ଥିବ ଯେ ଖାଇବୁ ସେ ପାମ୍ପୁଡ଼ି, ଦହି ଦୁଧ ଥିଲେ ସିନା ମଥୁରାଟାକୁ ବିକ୍ରି କଲା ନାଇଁ ଆଉ ସବୁ ତ କ୍ଷଣ ହଇବ, ତାକୁ କାହିଁ ଡାକିବି?
ବେପାର କରିଯିବା।
ମୁଁ ଯେ ନ ପାରଇ ମନେ ଭାବି ତାକୁ କାହିଁ ଡାକିବି?
କଣ ନାମ ଏମିତି ଦିଅ ପାନ ରସ ଯେ ମୁଁ ତୃଷା ମେଟେଇବି। ମୁଁ କହିଲି ରାଧା ନାମ।
ତମେ ଦେଲ ରାଧା ନାମ, ସିଏ କହିଲେ ଯଦି ମୁଁ ତାକୁ ଧରିବି ତାହେଲେ ମୋର ତ ଯିବ ସର୍ବନାଶ, ତେଣୁ ତାକୁ ନ ଧରି ତୁମେ ଯୋଉ ଗୋବିନ୍ଦ ନାମ କରୁଛ, ତମେ ଗୋବିନ୍ଦକୁ ଡାକ, ସେ ତମକୁ ପାର କରିଦେବେ।
ହଁ
ତମେ କହିଲ ଯେ ଗୋବିନ୍ଦକୁ ଡାକିଲେ ସିଏ କରିଦବ ସର୍ବନାଶ, ମୋର ଭାଙ୍ଗିଦବ, ଦିବର ପୁଅ ତାଙ୍କର ଭାଙ୍ଗିଦେବେ। ତେଣୁ ତମେ କଣ କରିବ କୁହ?
କିଛି ଦେବ କହି ହେ ଆଲୋ ସେ କହିଲେ ଯେ କୃଷ୍ଣ ଆସିଲେ ଆମର ସବୁ ଭାଙ୍ଗିଦବ। ମୋର କଥା ହଉଛି ଏଇଠି ରହିଲା ଯେ ନବନିତ୍ୟ କ୍ଷୀର ସର ଲବଣୀ ଏଇଗୁଡାକ ନା, ଏଇଗୁଡାକ ଛାଡି ଦେଇ ଆଉ କୋଉ ନବନିତ୍ୟରେ ଦେଖିବା କହିଲ ତମର ସେ କୋଉଟା ଭାଙ୍ଗି ଦଉଛି?
ଆରେ ଗୋଟେ ଅସୁବିଧା ଯିବ ମାନେ ଅସୁବିଧା ପ୍ଲଟରେ ଯିବ।
ହଁ ଯାଇ।
ହଁ, ଆଉ ଯିବାନି, ଏତିକିରେ ବନ୍ଦ କରିବା।
ପୁଣି ଏଠି ପ୍ରଶ୍ନ ହଉ କହିବି ଆଜ୍ଞା, ପ୍ରଶ୍ନ ପଚାରିବେ କହିବିନି।
ପୁଣି ସେ ଚାଲିଯିବ। ସେ ପଚାରି ଆସିଲେ ଭାରି ଯେ ଏଇ ଯୋଉ ନିତ୍ୟ ଲବଣୀ ସବୁ ତମ କରୁଛ, ସିଏ ତମର ଛାଡି ଆଉ କୋଉ ଲବଣୀ ଭାଙ୍ଗୁଛନ୍ତି?
ଭାବୁଛନ୍ତି ଆଜ୍ଞା।
ଭାଙ୍ଗୁଛନ୍ତି।
ହଁ
ତେଣୁ ତମର କୋଉ ଲବଣୀ ଭାଙ୍ଗିଲା ବେଳକୁ ଆମର ସକାଳ ପାଇଯାଇଥିବ।
କହିବି ସେ ପ୍ରଶ୍ନ କଥା କହିଥିବେ, ଉତ୍ତର କହିବି।
କହିବ?
ହଉ।
ହଉ କୁହ, ଲୋକ ଡିମାଣ୍ଡ କରୁଛନ୍ତି,
ନବଦ୍ୱୀପ ଖଣ୍ଡି ନବନିତ୍ୟ ଖଣ୍ଡି ନବଧା ଦୀପରେ ରହିଛୁ ସର୍ବେ ଯେ ଆମେ ଗୋ, ରହିଛୁ ସର୍ବେ ଯେ ଆମେ। ଏକ କୃଷ୍ଣ ସହ ନବଧା ଭକ୍ତିକୁ, ଏକ କୃଷ୍ଣ ସହ ନବଧା ଭକ୍ତିକୁ ପାର କରୁଛନ୍ତି ସେହି ରହିଗା ସେହି ଯେ ଭଗବାନ। ଆମ୍ଭ ପାଶେ ରହିଛନ୍ତି ପୁଣଗ ନବଧା ଭକ୍ତି ଜାଣ। ନବଧା ନବଦ୍ୱୀପରେ ଗୋଷ୍ଠେ କୃଷ୍ଣ ସହିତ 9 ଜଣ ଆମେ ସଖୀ ନବନିତ୍ୟ ରାସ କରୁଥିଲୁ। ଗଙ୍ଗା ନଦୀର ଆମର ଶରତ ରାସ ବେଳକୁ ଇଏ କରୁଥିଲୁ ଆଜ୍ଞା। ସେତେବେଳକୁ ଆମେ ରାସ ଚାଲିଥାଏ, ସେତେବେଳକୁ ଦହି ଦଗ୍ଧ ଆମେ କିଛି କରୁନଥାଉ, ଧରିକି ଆସୁଥାଉ। କୃଷ୍ଣ ସହିତ ମୋହିତ ହେଇକି ଆମେ ରାସ କରୁଥାଉ ଆଜ୍ଞା। ନବନିତ୍ୟ ଅଲଗା, ନବଧା ହଁ ସେଇଟା ସେ ନବନିତ୍ୟ କଥା କହିଲେ ଛାଡ଼ିଦିଅ।
ନିତ୍ୟ ରାସ ସିଏ ଚାଲିଥାଏ।
ଆଉ ତେଣୁ କରି ତୁଇ ଶୁଣରେ ନାଉରୀ, ପ୍ରଥମ କଥା ତୁ ଭାବ, ଯେବେ ତୁଇ ତୃଷା ହୋଇଅଛୁ ଆଜା, ଯେବେ ତୁଇ ତୃଷା ହୋଇଅଛୁ ଆଜା, ଆଜ ମୋର ନାମ ତୁଇ ଜପିବୁ ତୋର ପଞ୍ଚବାଣରେ। ବସି ହୋଇବ ଯା ତୋର କ୍ଷଣରେ ତୋର ପଞ୍ଚବାଣରେ।
ଏତିକିରେ ବନ୍ଦ କରିବା। ଅପରପକ୍ଷ ଦେଖିବା ସେମାନେ କଣ ଖେଳୁଛନ୍ତି। ହଉ, ତମର ଶେଷ ପର୍ଯ୍ୟାୟ ଆସିଗଲା, ପଦେ ପଦେ ହେଇଯାଉ ଶେଷ ପର୍ଯ୍ୟାୟ।
ଆଲେ ହରାଇ।
ପିଲା ଆଗେଇଛନ୍ତି ହେଲେ ବାଗେଇ ନାହାନ୍ତି, ତେଣୁକରି ତାକୁ ବାଗେଇ ଦେବା।
ନାହିଁ ଲୋ। ହଁ।
ଆମେ କାହିଁ ବାଗେଇବା, ତାକୁ ମାଲିକ ବାଗେଇବେ।
ହଁ।
ହଉ, ମୁଁ ଟିକେ ପଛକୁ ଯାଉଛି ଭାଇ।
ହଁ।
ସେ କଣ ଛୋଟ ପିଲାଟା, ମାଛି ମାରି ମତେ ଘାଟ କଣ ଦେବିଲ, ମୁଁ ଟିକେ ପଛଆଡେ ପଳେଇ ଯାଉଛି।
ହଁ ଦୟାଇ। ଆରେ ରେ ତରାଇ କଦମ ଚରାଇ ରେ କଦମ ଚରାଇ ଯାଇଛନ୍ତି ଆମ ପାଖ। ତତେ ରେ ତରାଇ ନେବୁଟି ଧରାଇ ରେ ନେବୁଟି ଧରାଇ ବାନ୍ଧି ମାରିବୁ ବହୁତ ତତେ ନ ଛୁଇଁବୁ ଏ ବଉଳ ଛୁଇଁଲେ ଛୁଆତି ହବୁ।
ବାପାରେ, କଥା କହିବା ମଝିରେ ଭଲ ନହେଲେ ପଦେ କହୁଛି। ରାଧେ କଣ କହିଲେ, ଛୋଟିଆ ପିଲାଟା ମାଛ ମାରି ହାତ କଣ ବନ୍ଧେଇବି? ଛୋଟ ସାପର ଅଧିକା ବିଷ ଦିଏ। ବଡ ଭାଇ ଟିକେ ସମ୍ମାନ ଦଉନି ଛୋଟ ପିଲା ହାତରେ ଆଉ ହେଲା କି କହିଲା ମାଛି ଗନ୍ଧେଇ। ମନେ ପକେଇଲେ ଟିକେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଟିକେ ଟିକେ ହେଇଥିଲେ, ପୁତନା ରାକ୍ଷସକୁ କଣ କରିଥିଲେ? ଚୁହିଁକିରି ମାରି ଦେଇଥିଲେ।
କାହିଁ ରାମଚନ୍ଦ୍ର, କାହିଁ ରାମିଆ ଭଣ୍ଡାରୀ?
ତମ ଚୁହିଁକିରି ମାରିଦେବି ଆଜି।
କିଛି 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 ବାଛି ପାରିବନି।
ବାର ବାର ଫେରିଲ, ବାର ବାର ଫେରି
ଖାଲି ଭଟ ଭଟ ବାଜିବ, ତୋ ଗାଲ ଫୁଲିଯିବ।
ଆଲୋ, ମୁଁ କହିଲି ପରା ତମର ସେ ଛୋଟ ପିଲା, କାହିଁକି ନା ମୁଁ ହଉଛି ଜଗତର ମାତା ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ, ମୁଁ ହେଲି ଶକ୍ତି ଚିନ୍ମୟୀ, ଚିନ୍ମୟୀ ମୁଁ ହଉଛି ସମସ୍ତଙ୍କର ମା। କହୁଛି ପୁରାଣରେ କବି ଲେଖିଲେ, ମୋଟାରୁ ସତୀ ସୁତା ଜାତ ଜଗତେ ମୋହି ତାତ ମାତା। ତେଣୁକରି ମୁଁ ସମସ୍ତଙ୍କର ମା, ଗୋଟେ ପୁଅର କାହିଁକି ମୁଁ କ୍ଷୀଣ କରିବି କହିଲ? ତେଣୁକରି ମୋ ସଖୀମାନେ ତାକୁ ଟିକେ ଖେଳେଇବା। ଆଉ
ଉତ୍ତମ ମଧ୍ୟମ ଥଇଦା ବାଜି ଥଇଦା ବାଜି। ଉଜାଡ଼ି ଯମୁନା ବରୁଆ ଶିଶିରା ବରୁଆ ଶିଶିରା ଏଟାକୁ ଗମ୍ଭୀର ଖାଉ ଯେବେ ଖାଉ ଏ ସୁକୁଟା ଗପ ହୋଇ ପୁରା ଅଛି ନା କହୁନି ପୁରା ଭାବିଲୁ କି ଆଉ।
ତମ ଗୋପପୁରେ ଯେତେ ଅଛନ୍ତି
ଚାଲ, ଫୁଚକା ବାହାରି ପଡିବ ଆଖିଅ ଖାଇଲେ।
ହଉ, ଧନ୍ୟବାଦ। ସେତିକି। ଅପରପକ୍ଷ ବାଦ୍ୟକାର।